ଆସନ୍ତା ୪ ତାରିଖରେ ପବିତ୍ର ମାଘ ସପ୍ତମୀ। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ ୩୩ ପ୍ଲାଟୁନ ପୋଲିସ ଫୋର୍ସ। ୬ ଜଣ ଅତିରିକ୍ତ ଏସ୍ପିଙ୍କ ସହ ୧୩ ଡିଏସ୍ପି, ୩୯ ଇନ୍ସପେକ୍ଟର ନିୟୋଜିତ ହେବେ। ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ଅନ୍ୟପଟେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ।
ପବିତ୍ର ମାଘ ସପ୍ତମୀ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଆସିବେ। ସେଥିପାଇଁ ପୁରୀ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି ତା ପାଇଁ। ସେ ଆରେଞ୍ଜମେଣ୍ଟରେ ୬ ଜଣ ଆଡିସନାଲ ଏସ୍ପି ରାଙ୍କର ଅଫିସର, ୧୩ ଜଣ ଡିଏସ୍ପି ରାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ around 33 platoons of force ଆଉ ଅନ୍ୟାନ୍ୟ ଅଫିସରମାନଙ୍କର ଡିପ୍ଲୟମେଣ୍ଟ କରାଯାଇଛି। ଆମର ଡିପ୍ଲୟମେଣ୍ଟ ଆସନ୍ତାକାଲିଠୁ ଆରମ୍ଭ ହେଇଯିବ, ଯେହେତୁ ଭକ୍ତମାନଙ୍କର ସମାଗମ ଆସନ୍ତାକାଲିଠୁ ଆରମ୍ଭ ହେବ। ଆଣ୍ଡ ସେଇ ଜାଗାରେ ଆମର ବିଶେଷ କରିକି ଧ୍ୟାନ ରହିବ କି ଭକ୍ତମାନଙ୍କର ସେଫ୍ଟି ଉପରେ ଆଉ ତାଙ୍କର ଫ୍ୟାସିଲିଟେସନ୍ ପାଇଁ କି ସେମାନେ କେମିତି ଭଲସେ ବୁଡ଼ ପକାଇ ପାରିବେ। ବିଶେଷ କରିକି ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାର୍କିଂ ଉପରେ ବହୁତ ଧ୍ୟାନ ଦିଆଯାଇଛି, ଯେମିତିକି ଲୋକାଲ ଲୋକ ଯେଉଁ ଅଛନ୍ତି କିମ୍ବା ଅନ୍ୟ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଏ ଜିନିଷକୁ ନେଇକି କୌଣସି ଅସୁବିଧା ନ ହଉ। ସ୍ୱତନ୍ତ୍ର
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।